ଏଲପିଜି ଦର ବୃଦ୍ଧି ନେଇ ବିଜେଡିର ଜୋରଦାର ଲଢ଼େଇ। ଦର କମାଅ ନହେଲେ କେନ୍ଦ୍ରକୁ ଗାଦି ଛାଡ଼ ଡାକରା। ବାଇକ୍ ରାଲି, କୋକେଇ ଶୋଭାଯାତ୍ରା। ଆଜି କଟକ ଆରଡିସି ସହ ଜୋନ୍ଭୁକ୍ତ ବ୍ଲକରେ ଗର୍ଜିଲା ମହିଳା, ଛାତ୍ର ଓ ଯୁବ ୱିଙ୍ଗ। ବଖାଣିଲା ଉଜ୍ଜ୍ୱଳା ବିଫଳତା, ନ ଶୁଣିଲେ ଗାଁକୁ ଯିବାକୁ ପ୍ରସ୍ତୁତି। ବିଜେଡି ପରେ କଂଗ୍ରେସ ବି କରିବ ଆନ୍ଦୋଳନ। ମାଗଣା ସ୍ୱାସ୍ଥ୍ୟ ସେବାର ପ୍ରତିଶ୍ରୁତି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ କନ୍ଧମାଳ ସାମିଲ। ହିତାଧିକାରୀଙ୍କ ହାତରେ ନବୀନ ଦେଲେ ଖୁସିର ଚାବି। ଉପକୃତ ହେବେ ଜିଲ୍ଲାର 6.5 ଲକ୍ଷ ଲୋକ। 276 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ। ମେଡିକାଲ କଲେଜ ଓ ହସ୍ପିଟାଲ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। କାଲି ରାୟଗଡ଼ାରେ, 26ରେ ବାଲେଶ୍ୱର ପାଳି। ସମ୍ବେଦନଶୀଳ ଘଟଣାରେ ବିଜେପିର ହୀନ ରାଜନୀତି। ଭୁବନେଶ୍ୱରରେ କଲା ରାସ୍ତା ଜାମ୍। ଲୋକ ନାକେଦମ। ମମିତାଙ୍କୁ ନ୍ୟାୟ ଦେବାକୁ ବାହାନା। ତଦନ୍ତରେ ବାପା ମା ସନ୍ତୁଷ୍ଟ, ତଥାପି ଗେରୁଆ ଦଳର ଗୁଣ୍ଡାଗର୍ଦ୍ଦି ଜାରି। ସେପଟେ ଖାରବେଳ କହିଲେ, ରାଜ୍ୟରେ ନାହାନ୍ତି ନବୀନଙ୍କ ବିକଳ୍ପ ନେତା। ଭାବମୂର୍ତ୍ତି ହିଁ ବିଜୟର ମହାମନ୍ତ୍ର, ହରାଇବା ଅସମ୍ଭବ। ଐତିହ୍ୟ ନଗରୀର ରୂପ ପାଇବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ପାଇଁ ଯଜ୍ଞ ଆରମ୍ଭ। 26ରେ ଶିଳାନ୍ୟାସ ଓ ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା। ଟାଟାକୁ ଦିଆଯାଇଛି 330 କୋଟିର ଟେଣ୍ଡର। ଦେଢ଼ ବର୍ଷରେ ସାରିବାକୁ ଲକ୍ଷ୍ୟ। ମାଟି ତଳେ କେତେ ଖଣିଜ ଉତ୍ତୋଳନ ଲାଗି ବଜେଟ୍ କ'ଣ? ସରକାରଙ୍କ ଲାଭ କେତେ, କେତେ ହରାଉଛନ୍ତି ରାଜସ୍ୱ? ଓଡ଼ିଶା ଗସ୍ତରେ ଆସି ସିଏଜିଙ୍କ ବଡ଼ ଘୋଷଣା। ସାରା ଦେଶରେ ଗଚ୍ଛିତ ମାଇନ୍ସର ହେବ ଅଡିଟ୍। ଉଦ୍ଘାଟନ କଲେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଫିସ। ଭୁବନେଶ୍ୱରରେ ଏସିଆନ୍ କଣ୍ଟ୍ରି ବୈଠକ ପାଇଁ ବିଚାର ବିମର୍ଶ। ଜିଦ୍ରେ ଅଟଳ ସଂଯୁକ୍ତ କିଷାନ ମୋର୍ଚ୍ଚା। ମହାପଞ୍ଚାୟତରେ ଲକ୍ଷ୍ନୌରୁ ଦିଲ୍ଲୀକୁ ବାର୍ତ୍ତା। ସବୁ ଦାବି ପୂରଣ ହେଲେ ଚାଲିବ ଆନ୍ଦୋଳନ। ଏମ୍ଏସ୍ପି ଆଇନ, ଚାଷୀଙ୍କ ବିରୋଧରେ ମାମଲା ରଦ୍ଦ, ମୃତକଙ୍କୁ ସହାୟତା ପ୍ରମୁଖ ଦାବି। ସେପଟେ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଆରମ୍ଭ ହେବ କୃଷି ଆଇନ ପ୍ରତ୍ୟାହାର ପ୍ରକ୍ରିୟା। ବୁଲୁଛି 5ଟି ଖଣ୍ଡା, ତ୍ରାହି ତ୍ରାହି ଡାକିଲେଣି ଦୁର୍ନୀତିଖୋର। 3 ମାସରେ ଧରାପଡ଼ିଛନ୍ତି 8 ଆଇସିଡିଏସ୍ ଅଧିକାରୀ। ଫସିଲେ 4 ସିଡିପିଓ ଓ 3 ସୁପରଭାଇଜର, ଜଣେ ଅଙ୍ଗନବାଡି କର୍ମୀ। ଲାଞ୍ଚ ନେବା ବେଳେ ସମସ୍ତଙ୍କୁ ଧରିଛି ଭିଜିଲାନ୍ସ। ଆଜି ଧରାପଡ଼ିଛନ୍ତି ନୂଆପଡ଼ା ସୁପରଭାଇଜର ହର୍ଷମଣି। ବୀରଙ୍କ ବୀରତ୍ୱକୁ ବିଗ୍ ସାଲ୍ୟୁଟ୍। ବାଲାକୋଟ ହିରୋ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ବୀରଚକ୍ର ସମ୍ମାନ। ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2019 ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନର F-16କୁ ଧ୍ୱଂସ କରିଥିଲେ ବାୟୁସେନା ୱିଙ୍ଗ କମାଣ୍ଡର ବର୍ଦ୍ଧମାନ। ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ ପାଇଲେ ଅତି ବିଶିଷ୍ଟ ସେବା ମେଡାଲ।